ହେଇ ହେଇ, ସକାଳ ଛୁଆ ଆମର ଗୋଡ଼ ହାଣି ଦେଲାଣି, ଡେଉଁଛି। ଏ ଦେଖ, ଚାଲି ଚାଲି ପଳେଇଲା।
କାଟି ହବ ତାକୁ ବୋଝ।
ଭାବ ସହିତ ବିଶି ଦିଆ ଯାଏ ର ର। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new blog. ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ମୁଁ ଶୋଇଥିଲି, ଶୋଇକି ଉଠିକି ଆସିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆକ୍ଚୁଆଲି କାଲି ଯେଉଁ Q&A ଭିଡ଼ିଓଟା ଗଲା, ଏତେ ସାରା ପ୍ରଶ୍ନ ପଚାରିଲା ଆପଣମାନେ, ମୁଁ ପୁରା କନଫ୍ୟୁଜ୍ କ'ଣ ଉତ୍ତର ଦେବି କି ନାହିଁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଲକ୍ଷ୍ମୀ ଆମର ଖାଇବା ରେଡ଼ି କରୁଛନ୍ତି, ବୁଝିପାରୁଛୁ ନା? ଦେଖ, ଖାଇଦେ, ମାନେ କାମ କରତେ କରତେ କୁରୁକୁରି ଖିଆ ଚାଲିଛି। ବାহ, ତ ଆମର ଗୋଟେ ବୋଉ, ତୁ ଆମର ଗୋଟେ ଘର ଭିତରେ ବୋଉ, ମାନେ ରୋଷେଇ କରତେ କରତେ ଖାଇବୁ, ଲୁଗା କାଚି କାଚି ଖାଇବୁ। ବାহ, ଆଉ କିସ, ଜଲ୍ଦି କର, ଭୋକ ନାଗିଲାଣି, ଖାଇ ଦଉନୁ।
ତମେ ବ୍ରଶ କଲ ନା?
ହଁ, ବ୍ରଶ କରିସାରିଲାଣି, ଖାଇଦେ। ଆଜି ଦିନର ପାଗଟା ପୁରା ଟିକେ କାମୁଳିଆ କାମୁଳିଆ କରିଛି। ଏତେ ଯାଏଁ ବର୍ଷା ତ ହେଇନାହିଁ, ହବାର କଥା। ଦେଖିବା କ'ଣ ହଉଛି, ଦ୍ୱିପହରକୁ ଜଣା ପଡ଼ିବ। ଆକ୍ଚୁଆଲି ଏଇଠି ଗୋଟେ ବରକୋଳି ଗଛ ଥିଲା, ତ ତା ମୂଳଟା ଥିଲା, ତ ବାପା ତାକୁ ରାତିରେ ବି ବାପା ତାକୁ କିଛି କାଟି ଦେଇଥିଲେ। ତ ସକାଳ ବାବୁର ତାକୁ ଛିଲୁଛି। ଆଉ ବାପା ତା ଥକିଗଲେ କାଟି କାଟିକି, ତ ବାବୁର ଉଛା ଲାଗିଛି। ବାବୁର ଏଠି ଗୋଡ଼ କଟିଲା କେର
ଘର କଥା ଜାଲ ହଉଛି ହାଣ୍ଟୁ ନା ବାଜିଗଲା ପୁରା।
କେର କଟିଗଲା। ଦେଖ, ସକାଳୁ ସକାଳୁ ଛୁଆ ଆମର ଗୋଡ଼ ହାଣି ଦେଲାଣି। ସମସ୍ତେ ଆମେ ବସି ଏଠି ଖାଉଛେ କ'ଣ ନା ଭୁଜା, ମାନେ ମୁଢ଼ି ଯେଟା ତମେ କହୁଛ, ଆମେ ଏଠି ବାଲେଶ୍ୱର କୁହନ୍ତି ଭୁଜା। ତ ତା ସହିତ ଆଇଟମ୍ ଦେଖ, ଆଳୁ ଭଜା, ତା ସହିତ କାକୁଡ଼ି ସାଲାଡ଼। ଆମେ ଆକ୍ଚୁଆଲି କାକୁଡ଼ି ସାଲାଡ଼ ଖାଇସାରିଲେଣି, ଖାଲି ଝୋଳ ଅଛି, ମୁଁ ଟିକେ ପିଇସାରେ। ବାহ, ଆକ୍ଚୁଆଲି କାକୁଡ଼ି ଝୋଳଟା ନା ବଢ଼ିଆ ଟେଷ୍ଟ ଲାଗେ।
ସେ ଖୁସି ଅଛି କାହିଁକି କହନି ସକାଳୁ ରୁଟି କରିନାହିଁ।
ହଁ, ଆକ୍ଚୁଆଲି ଆଜି ରୁଟି କରିନାହିଁ ବୋଲି ତା ଭାରି ଖୁସି। ନାଇଁ, ଏତେ କଷ୍ଟ ମାନେ କୁଢ଼ି, ମାନେ କୁଢ଼ି, ମାନେ ଏକ ନମ୍ବର କୁଢ଼ି।
ପଚାରିଲା ମା କିଛି ଖାଇବାକୁ ଖାଇବ, ଯାହା ଖୁସି ଖୁସି ହେଇକି ଚାଲି ଆସି ଭଜା ଭାଜି ପକେଇଲା। ତୁ ଖାଇବୁ ନା?
ନା ନା, ହଁ।
ଆଜି ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଛି କିଏ ଜାଣି। ଆଜି ଆମ ଘରର ନମ୍ବର ୱାନ୍ କୁଢ଼ିଆ କାମ କରୁଛନ୍ତି, ସକାଳୁ ପହରୁ ଲାଗିଛନ୍ତି,
ବେଜିତ କରୁଛୁ ତୁ ମତେ?
ସକାଳୁ ପହରୁ କଲର ଦେବା ଲାଗିଛନ୍ତି।
ଆଉ ଏତେ କେତେ କାମ କରୁଛ ଏ, ସମସ୍ତେ ଖାଲି କାମ କରାଉଛନ୍ତି ଗାଇସ୍, ଏ କେହି କରୁନାହାନ୍ତି, ମତେ ସବୁ କାମ କରାଉଛନ୍ତି।
ଆଜି କଲର ଦେଇ ଶିଖିଛ ନା? ଘରେ ରହିକି ଯୋଉ ରନ୍ଧା ଭାତ ଖାଉଛ, ବାହାରେ ଯୋଉ ଖଟି ଖଟିକି ଆସିକି ପୁଣି ଖଡ଼ିକା କତିରେ ବସିଥିଲ ନା କଣ?
ତା ବୋଲି ଏରେ ମତେ ଖଟେଇବ
ହଁ, ଖଡ଼ିକା ନା ଖୁସୁଣ୍ଡି ବୁଝିପାରିବେନି।
ହଁ, ଖୁସୁଣ୍ଡି। ହଁ, ମାନେ ଗାଇସ୍, ବିଶ୍ୱାସ କରିବେନି, ମତେ ଖାଇତେ ଗଣ୍ଡେ ଦଉଛନ୍ତି ବୋଲି ମତେ ଏମିତି ଖଟଉଛନ୍ତି ସେମାନେ।
ଆଉ ବସି ଉଠିକି ଖାଉଛ ସକାଳ କତିରୁ ରାତି ଯାଏଁ।
ମୁଁ ଛାଡ଼େଗନି, मैं ଛାଡ଼େଗନି, ପୁଷ୍ପା ପୁଷ୍ପା ପୁଷ୍ପା।
ହଁ, ସବୁ ରାଗ ସୁଝେଇ ଦିଅ ସେଇଠି, ଯେତେ ରାଗ ସୁଝେଇ।
ଆଉ
ଏଇଟା ହେଇଗଲାଣି ଅଧଘଣ୍ଟା ହେଲାଣି, ମୁଁ ଦେଖୁଛି ସେ ଏତିକି କଲର ଦେଇଛନ୍ତି, ତାହେଲେ ଜାଣିପାରୁଥିବ ସେ କେତେ କାମ କରୁଛନ୍ତି। ଦଉନ, ଦିଅ।
ତଳେ ପଡ଼ିବୁ, ତଳେ ପକେଇବୁ ଧରିକି। ଓ ପାପ ମାରୁ, ମାଲିସ କରୁଛୁ, କଲର ମାରୁଛୁ।
ଏଇଠି ଗାରେଇ ଦଉଛି, ତମେ ଏଇଠି ସାଇଜ କରିବ
ହଁ, କି ତୋର କିଛି ତୁ ନଗଉନୁ।
ନା? ମୁଁ ଏଇଠି
ଆଜି ଆମ ଲକ୍ଷ୍ମୀ କାର୍ପେଣ୍ଟର ହେଇଛନ୍ତି, ତ ଯାହା ଘରେ ବି ପେଣ୍ଟିଂ ମେଣ୍ଟିଂ କରିବାର ଅଛି, ତ ଆମ ଲକ୍ଷ୍ମୀକି ନେଇଯାଆନ୍ତୁ, ସିଏ ଆମର କରିଦେବେ। ମାନେ ବେଶୀ ନିଅ, 1000 ଟଙ୍କା ନେବ ଆଉ ଦିନର।
କିନ୍ତୁ ମୋତେ ଆଡଭାନ୍ସ ଦରକାର, ଗୋଟେ ଦିନରେ 1000 ଟଙ୍କା।
ହଁ, ଖାଇ ପିଇକି ରେଡ଼ି ହେଇସାରିଲେଣି। ଆକ୍ଚୁଆଲି ଏବେ ଟିକେ ଯିବା ଗ୍ୟାସ୍ ଭର୍ତ୍ତି କରିବା ପାଇଁ, କାହିଁକିନା ଗ୍ୟାସ୍ ସରିଯାଇଛି। ଆଉ ଆଜି ବାତ୍ୟା ଷ୍ଟାର୍ଟ ହେଇଯାଇଛି ସନ୍ଧ୍ୟାବେଳକୁ, କହିଛି ଆଜି ନ୍ୟୁଜ୍ରେ, ମାନେ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ ବାତ୍ୟା। ତ ଆଜି ସକାଳୁ ଅଲରେଡ଼ି ମେଘ ଆସିକି ଯାଇସାରିଲାଣି, ତ ହେଲା ନାହିଁ, ଯାହା ହଉ ଭଗବାନ ଦ୍ୱାରା। ପବନ ବି ଷ୍ଟାର୍ଟ ହେଇଲା, ତ ଏବେ ଛାଡ଼ି ଯାଇଛି, ମାନେ କମିଯାଇଛି ପବନ। ଯଦି ପବନ ହେଲା, ଯଦି ଲାଇନ୍ ଯଦି ପଳେଇଲା, ଭାଇ ମୋବାଇଲ କେଇଠି ଚାର୍ଜ ଅଛି ମୋର କିଛି ଜଣାପଡ଼ୁନି। ଭଗବାନ ଡାକୁଛନ୍ତି କିଛି ନ ହଉ, ମାନେ ସିଆଡ଼େ ସିଆଡ଼େ ହେଇକି ପଳଉ। ଆମର ଆଜି ପଟିଆ ବୁଣିବେ, ତ ଆପଣଙ୍କୁ ଦେଖେଇବି ଚଟିଆ ଯେନ୍ଟା କ'ଣ ନା ଆସନ। ତ ପତ୍ର ବାପା କାଟୁଛନ୍ତି, ତ ଆପଣଙ୍କୁ ଶିଖେଇବି କେମିତି ଆସନ ତିଆରି କରନ୍ତି। ଦେଖ, ତ ଗୋଟେ କାମ କରୁନ, ତମେ ବେପାରୀ ହେଇଯାଉନ, ତିଆରି କରୁନ, ବିକ୍ରି କରୁନ, ଭଲ ପଇସା ହବ। ଦେଖ, ଆକ୍ଚୁଆଲି ତା କୁଞ୍ଚ ଗୁଡ଼ାକରେ ଯେଉଁଟା ବି କାମ ଲାଗିବ, ସବୁ କାମ ଲାଗିବ ଏଗୁଡ଼ା ସବୁ।
ସବୁ କାମ ଲାଗେ।
ତ ଆମ ବାବୁରୁ ନେଇକି ଯିବେ ଉଛୁଣିଆ, ତା ହାତ ଭାଙ୍ଗିଯିବ ଏବେ। ଟେକି ପାରୁଛୁ ନା ତୁ? ଏତିକି ପୁଣି ଗ୍ୟାସ୍ ସିଲିଣ୍ଡର ସେତିକି ଓଜନ ହେଇଥିବ।
ଦେଖିବା ଏବେ ଯେମିତି ଟେକି ନେଲେ, ଆସିଲା ବେଳେ ସେମିତି ଟେକିକି ଘରକୁ ଏବେ ବାହୁବଳି ଦେଖାଇଲେ, ସେତେବେଳେ ବାହୁବଳି 2 ଦେଖେଇବା।
ହଁ, ତୁ ଆସିଲା ବେଳେ ଦେଖିବା, ଟୁ ଦେଖେଇବୁ। ଟେକି ନେଲୁ ସେ ବାହୁବଳି ୱାନ ଆସିଲା ବେଳେ ଦେଖିବି ତୁ ଖେର ଟେକିକି ଆଣି ପାରୁଛୁ ନାହିଁ, ହେଲା। ବାହୁବଳି କହିଲେ ଆସିଲା ଦେଖିବା, ହେଲା।
ସେତେବେଳେ ଗାଡ଼ି
ହଉ ଦେଖିବା ଆଉ।
ତ ଆକ୍ଚୁଆଲି ଗ୍ୟାସ୍ ଭର୍ତ୍ତି କରତେ ଯିବା ଏବେ, ତ ଚାଲେ।
ଭାଙ୍ଗୁଛି ପଛପଟେ।
ବାହୁବଳି ରଙ୍ଗ ଉଠେଇ ଉଠେଇ ନେଇକି ଯାଉଛନ୍ତି ଗ୍ୟାସଟାକୁ। ଚାଲେ, ଗ୍ୟାସ୍ ଦେଇକି ଆସିବା।
ସେଠୁ ଖାଲି ଗ୍ୟାସ୍ ବାହାରୁ ମିଳିଯିବ ନା? ସେଠି ବାହାରୁ ନେଇଯିବା ତ ଖାତା। ଏଠି କାମ ସରିଗଲା, ଏଇଠୁ ଗ୍ୟାସ୍ ନେବୁ, ନେଇ ଘରକୁ ପଳେଇବୁ। ଦେଖିବା ବାବୁରେ ଏଇନେ ଉଠେଇକି ଆଇଲା ବାହୁବଳି ରଙ୍ଗ, ସେ ଏଥର ଉଠେଇ ପାରୁଛି ନା ଦେଖିବା।
ଦେଖିବା କଣ ହଉଛି ନେଲା ବେଳେ ଆଉ।
ରହ ତ, ଏଥର ବାହୁବଳି 2 ପୁରା ରିଲିଜ୍ କରିବୁ ନା କ'ଣ କହୁଲୁ? ଏଥର ବାହୁବଳି ହେଇଥିଲୁ। ଉଠା ଓ ରହ ତଳେ, ମୁଁ ଗାଡ଼ି ବୁଲେଇ ଦିଏ। ଗାଇସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ ଗ୍ୟାସ୍ ସିଲିଣ୍ଡର ନେଇକି। ଭାଇ, ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ, ମାନେ ନିଆଁ ସୁଧୁ ପିଟୁଛି। ମୁଁ ଭାବିଥିଲି ଆଜି ବର୍ଷା ହବ। ସକାଳେ ଯେମିତି ବର୍ଷା ଉଠିଲା, ମାନେ ବର୍ଷା ହେଲେ ଭଲ ହେଇଯାନ୍ତା, କିନ୍ତୁ ବର୍ଷା କାହିଁ ହବାର କାହିଁ ଜଣାପଡ଼ୁନି। ଦେଖିବା ବେଳା କ'ଣ ହେଉଛି। ତ ମା ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମା ଆମର ଦେଖ ଚିଙ୍ଗିଡ଼ି ମାଛ ଏଛା ରେଡ଼ି କରୁଛି। ଆକ୍ଚୁଆଲି ଦେଖ ଚିଙ୍ଗିଡ଼ି, ଦେଖ
ଉଠିବ ନା ଡେଉଁଛି ତାକୁ ଗୋଟେ ଚିଙ୍ଗିଡ଼ି ଦେ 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 ଦେ।
ଦେଖ ଚିଙ୍ଗିଡ଼ି ଚାଲୁଛି, ଏ ବଞ୍ଚା ଚିଙ୍ଗିଡ଼ି ଦେଖ।
ମା, ସେ ଦରିଆ ନା, ସେ ପୋଖରୀରୁ ମାଛ ଧରି ନେଇଯାଇଥିଲ ନା କଣ?
ହେଇଲେ ବା
ଏଇ ଦେଖ, ଏଇ ଲୋକଟ
ଆଁ, ତମେ ସେଠୁ
ଏଁ
ଡେଉଁଛି।
ମାଛ ଧରି ନେଇ
ଏ ଦେଖ, ଚାଲ ଚାଲ, ପଳେଇଲା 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 ପଳେଇଲା। ଡେଇଁଲେ ଡେଇଁଲେ ଦେଖ, ସବୁ ଚିଙ୍ଗିଡ଼ି ବଞ୍ଚନ୍ତି।
ଟିକିଲି ମାଛ ଡେଉଁଛି ନା
ମା ବା ଫ୍ରେଶ୍ ଜିନିଷ ଖାଉଛି, ଦେଖିଛ, ଜିଅନ୍ତା ମାଛ।
ଜିଅନ୍ତା ମାଛ।
ତ ଯେଉଁମାନଙ୍କ ଦରକାର ମୋତେ କମେଣ୍ଟ କରି କହିବ, ମୁଁ ପଠେଇଦେବି ଆଉ ପାର୍ସଲ କରି ପଠେଇଦେବି ଘର କତିକି।
ଏ ଦେଖ ଦେଖ ପଳେଇଲା।
ତ ବାପା ଆମର ପୋଇ ଶାଗ ନେଇକି ଆସିସାରିଲେଣି। ଆଜି ଦ୍ୱିପହରେ ପୁରା ପୋଇ ଶାଗ ଆଉ ଚିଙ୍ଗୁଡ଼ି ପକେଇବା ଘାଣ୍ଟ ଗୋଟେ ଜବରଦସ୍ତ ହବ।
ଆଜି ପାଇଁ ପୁରା ଫୁଲ ପ୍ରିପାରେସନ ଚାଲିଛି।
ବାପ ଦାନ୍ତ ଘିଚିଡ଼ି ଦଉଛି।
ଆଉ ଦେଖିଛ,
ହେଇଯିବ ନା?
ଜେଜେମା, ଲାଗୁନି ଫୋନ,
ହଁ।
ହଁ ଆଜ୍ଞା,
ଫୋନ ଲାଗୁନି।
ଗୋଟେ ହେଲାଣି। ଦେଖ, ତାଳ ଖାଇବା ଲାଗିଛି। ଭାତ ତରକାରୀ ରେଡ଼ି ହେଇସାରିଲାଣି, ଆଙ୍କର ଏଠି ତାଳ ଖିଆ ଚାଲିଛି। ବାପା ଆଜି ବହୁତ ଦିନ ପରେ ତାଳ ଖାଉଛନ୍ତି, ଏ ଦାନ୍ତ ଟିକେ ଭଲ ହେଇଛି ବୋଲିକି ତା ଦାନ୍ତ ସହିତ ତାଳ ଦି ଚାରିଟା ଖାଇସାରିଲେଣି।
ତୁ ଯାଇଥିଲୁ କାଟି ସେଦିନ ଆଣିବୁ ଦେଇଥିଲି କାଟି ଦେଇଛି
ଆଉ କିସ, ଆଉ କିସ? ବର୍ଷା ହେଲାଣି, ବାତ୍ୟା ହେଲାଣି, ବାତ୍ୟା।
କାଟି ଦେ।
ଆମକୁ କିଏ ନେଇଯାଅରେ, ନହେଲେ ଆମେ ସମୁଦ୍ର କୂଳରେ ଭାସି।
ଖାସ କରିକି ଲକ୍ଷ୍ମୀ ପାଇଁ ନୂଆ ବାତ୍ୟା ନା ନୂଆ।
ଲକ୍ଷ୍ମୀ ପାଇଁ ନୂଆ। ଲକ୍ଷ୍ମୀ ଆଜି ତା ଜୀବନ ସେ ଆମ ଘରୁ ଆସିବା କତୁରୁ ସେ କେବେ ବାତ୍ୟା ଦେଖିନି, ସମୁଦ୍ର ପାଖରେ ବାତ୍ୟା। ସେ ଏଇଥର ଦେଖିବ ବାତ୍ୟା, ପବନ, ଏଇଥର ପବନ ଆଉ ସେ ମେଘ ବିଜୁଳି।
ନେଇଯାଅରେ, ନେଇଯାଅରେ, ଦୟାକରି ମତେ କିଏ ନେଇଯାଅରେ, ନହେଲେ ଭାସିକି ପଳେଇମି, ଆଉ ବୁଲିକି କଣ କରିବି?
ଜୀବନ ଜୀବନକୁ ଭାରି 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 ଡର।
ଏଟା ଲକ୍ଷ୍ୟ କରିନାହିଁ। କାଟି ହବ ତାକୁ ବଜେ ଛାଡୁନି ତାକୁ ଛାଡୁଛି କେନ ତାକୁ।
ତା ଜୁତା, ତା ଜୁତା
ଜୁତା ଘୁଷୁଡ଼ି ଯାଇ ସେଠି ପଡ଼ିଗଲା କିନ୍ତୁ ତାକୁ ସେ ଖଟିଦେଲା।
ଠିଆ
ଠିଆ ହବନି, ସେ ଚେଚୁ ହେଇଯିବ ସୁତୁ ଠିଆ ହବନି ବେ।
ଠିଆ ହବନି ପରା।
ତ ତୁ ଘୁଞ୍ଚା ଦେଖିବୁ ସେ ପଡ଼ିଯିବ ପଟାସ କିନା, ଫାଟିଯାଉ ମୁଣ୍ଡ ଫାଟିଯାଉ। ସୁତୁ ଠିଆ ହବନି, ସୁତୁ ଠିଆ ହବନି,
ଠିଆ ଏଇଠି, ଏଇଠି ଏଇଠି
ମୁଁ ଠିଆ ହେବିନି, ମୋର ପଡିବ, ତମେ ଛାଡ଼ି ଦେଇଯାଉନ।
ସୁତୁ ଠିଆ ହବନି ସେ।
ମା କରିଦେଲା।
ଦେଖୁଛି ଦେଖୁଛି, ସୁତୁ ଠିଆ ହବନି ସେ,
ଠିଆ ଠିଆ
ସୁତୁ ଠିଆ ହବନି ସେ। ଦେଖ
ଠିଆ। ଆମ ସୀମା ଆଜି ପାଠ ପଢ଼ତେ ଯାଇଥିଲେ, ଯାହାକି ଦେଖିବା ଆମ ଆସନ୍ତୁ ଦେଖିବା କ'ଣ କ'ଣ ସୀମା ଲେଖିଛନ୍ତି ଆମ ବହିରେ।
ମୁଁ ଯାଉଛି ମା।
ବାପ ଭାବ ସହିତ ବିଶି ଜୁଜୁ
ମା, କିଛି ପଢିପାରିବୁନି।
ଦିଆ ଯାଏ। ର ର ର ର ର ର ର, ମୁଁ ଏଠି ପାଠ ପଢୁଛି।
ତା ପାଠଟା ସିଏ ପଢିବ, ତୁ ପଢିପାରିବୁନି।
ର, କ'ଣ ଲେଖିବି ଦେଖିବା। ସୀମା ଆଜି ଆମର କ'ଣ କ'ଣ ଲେଖିକି ଆଣିଛନ୍ତି ପାଠ, ମାମା ଆମ ଲେଖିକି ଆଣିଛନ୍ତି, ଦେଖିବା। ଓହୋ ବାପ, ଦିଆଯାଇ କର୍ତ୍ତ ମାର୍ତ ଚିହ୍ନ
ଭାଉଜ ସାଇକେଲ।
ବାପ ସାଇକେଲ ଭାଇ, ସାଇକେଲ ସାଇକେଲ ବାପ ସାଇକେଲ ସାଇକେଲ
ପାଠ ଦେଖ, ପାଠ ଦେଖ, ତା ଲେଖିଛି ମାନେ ଦେଖ, ରହ ଦେଖ, ସେ ଯୋଉ ପଶାଇ ନିଅ ଯାଇ ଯାଇଥିବା।
ଦେଖୁଛି ଦେଖୁଛି, ସାଇକେଲ କଣ୍ଟ୍ରୋଲ କରିପାରୁନି ଇଏ, ସାଇକେଲ ଚଲେଇ ଚଲେଇ
ତୁ ଏଠି ଦେଖ, ଦୁଇ ଖଣ୍ଡ ସ୍କେଟ କଡ଼କ ଯୋଡ଼ି ଦିଆଯାଇ
ଦେଖ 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 ଦେଖ, ବେଜିତି କରିଦେଲା ତତେ।
ଯୋଡ଼ା ଯାଇଥିବା।
ସେ ମା ଚିରି ଦେ ହେଲା।
ବେମୁର୍ଗା ତୁ ଧନ ଧନ କିସ କହିଲୁ? ସରି କ, ସରି କ, ସରି କ, ପୁରା ପଢିବି ଆଜି, ପୁରା ପଢିବି। ରହ, ଛାଡ଼, ମୁଁ ପୁରା ପଢିବି, ରହ ରହ, ଛାଡ଼।
ଭାଇ ଭଉଣୀଙ୍କ ଭିତରେ ଝଗଡା ଲାଗୁଛି।
ଆଜି ମାମା ଆଜି କଣ ସବୁ ଲେଖା ହେଇଛି ସବୁ ଜଣା ପଡିବ। ଛାଡ଼ ବହି, ଛାଡ଼ ଛାଡ଼ ମା, ଛାଡ଼।
କିଛି କରିପାରିବୁ
ଆସ ଦେଖିବା ତା ମାଇରେ ବହି ଭିତରେ ସବୁ କଣ କଣ ଲେଖା ହେଇଛି। ଦେଖ, ମୁଁ ମିଛ କହୁନି, ଯଦି କେହି ପଢି ପାରେ ତ ସତ କଥା।
ଭାଉଜ ବି।
ଏବଂ ଭଗାଇ ପଟରୁ କେର କାହିଁକି ତୁ ଏ ରହୁଛୁ? ତୁ ରହୁନୁ, ଦେଖ, ଭଗାର ପଟରୁ କେର ଅଧିକ ସିଲେଇ ଦେଇ ଯୋଡ଼ି ଦିଆଯାଇ।
ପଢୁଥିଲ ତୁ ଯାଇକି? ଆମା କି ପାଠ ପଢୁଥିଲ?
ଏଟା ଟେଲର ପାଠ ପଢୁଛି ସେ।
ସେଟା ଡିସ୍କ ବାଟ,
ଏଇଟା କିସ ତମ ଘର?
ଏଟା ଡିସ୍କ ବାଟ।
ଏଠି ତୁ ରହୁଛୁ? ତ ସାଇଜ ହିସାବରେ ତ ଘର ତ ଛୋଟ ହେଇଯାଉଛି। ଓ, ଆମ ଗଞ୍ଜା ଲଢେଇ ଦେଖ।
କହିଥିଲୁ ସେ ଅନେକ ପକେଇଲେ।
ଓ ନାଗ ନାଗ।
ଇଏ ନାଗିଏ ଭଲ ନା କାଠି କଞ୍ଚା ଲଢେଇ ନାଗ।
ହଁ,
ମୋ ପାଇଁ ଗୋଟେ ନୂଆ ପଲଙ୍କ ଆସିଛି, ଟେକି ଟେକି ଆଣୁଛନ୍ତି ଆମ ପତି।
ଓହୋ ଓହୋ ପଡ଼ିଗଲା ପଡ଼ିଗଲା, ପଡ଼ିଗଲା।
ଏଟା ମୋର, ତାଙ୍କ ପାଇଁ ଏଟା ନୁହଁ।
ସେଇ କଲରଟା ହିଁ କହୁଥିଲା।
ହଁ, ଏଇଟା ହଉଛି ମୋର ନା ମା, ତାଙ୍କର ଏଟା ନୁହଁ।
ହଁ, ଓହୋ, ନା
ପଲଙ୍କ ଗୋଟେ ଉଠେଇକି ଆଣି ପାରୁନାହାନ୍ତି। ହଁ, ପେଚି ଏକଲା ଟେକିଦବ, ମୁଣ୍ଡରେ ନେଇକି ପଳେଇବ। ପେଚି ଖଟ ତଳେ ଗଳି ପଡିଲାଣି। ହଁ, ଟେକ।
ହଉ, ଉଠ। ହଁ, ହବ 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 ହବ, ଚାଲୁ ଚାଲୁ। ହଁ, ଏତେ ବୁଢୀ, ହଁ, ତମେ ଉଠାଉନ, ତମେ ମନା କରିଦିଅ, ଆମ ତାକତ ନାହିଁ।
ନମ୍ବର ୱାନ୍ କୁଢିଆ।
ଫାଟିଗଲା
ଏଟା ଯିବନି ଗୋ।
କିସ ଫାଟିଗଲା?
ହାତ କଥା। କଡ଼ା କଡ଼ା,
ରୁହ, ମୁଁ ଧରେ, ରୁହ।
ମୁଁ ହଗି ପକେଇବି ସତରେ। ବାବା, ଆଉ ଦି ଜଣ ସୁବିଧା ହେଇଥାନ୍ତା ନା ମା?
କାଠ ବସୁଛି, କାଠ ବସୁଛି ତମକୁ ତ।
ଯିବ ନା?
ଚାଲୁ ଚାଲୁ, ତୁ ଦେଖୁଛୁ।
ମରିଗଲା, ମରିଗଲା, ପେଚି ମରିଗଲା।
ରୁହ ରୁହ, ଟିକେ ରୁହ, ଏଇଠି କରିଦିଅ।
ଧର।
ରୋ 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 ରୋ। ଗୋଟେ ଖଟକୁ ଟେକିବ ନା 10 ଜଣ ଲାଗିଛନ୍ତି।
ଆମକୁ ଅଫେନ୍ସ କରୁଛୁ।
ଆଗେ ସ ଉଠୁନାହିଁ ନା, ତଳୁ ଉଠାଅ। ହଁ,
ହାତ ଚାପିକି।
ବିମାନ ଟେକିଲା ବେଳେ ଟେକୁଛ ସମସ୍ତେ।
ଏତେ ଯାଏ ଘର ଭିତରକୁ ପଲଙ୍କ ଯାଇନି, କିନ୍ତୁ ସେ ଆଗକୁ ବସି ପଡ଼ିଲା।
ଟେକିବ, ମୁଁ ଟେକିକି ବିମାନ
ସେ ଶୋଇପଡୁନ ନା, ଶୋଇପଡ଼। ତାକୁ ପାଲିଙ୍କିଲ, ତାକୁ ଉଠେଇ ନେଇକି ଯିବା।
ଏଠି କାଇଁ କଲର ଦେଇନାହାନ୍ତି?
ସେଟା ମାଲୁ ଆ ଭିତରେ କାହିଁ କଲର ଦେଲାନି ସେ କହୁଛି। ଏଠି କିଏ ଦେଖିବ ତା ଭିତରେ?
ମୁଁ ଦେଖି ଯେତେବେଳେ ବିଛଣା ଛାଡ଼ିବି। ଆଉ ଯାଇପାରିବିନି, ଆଉ ଯାଇପାରିବିନି।
ଓହୋ ଓହୋ, ଫାଟିଗଲା ଫାଟିଗଲା ଫାଟିଗଲା।
ଆଉ ଉଠି ସତ କହୁଛି, ଆଉ ଉଠି ଯାଇଥାନ୍ତା, ଆଉ ଉଠିବିନି। ତମର ପଲଙ୍କ ନିଅ ନ ନିଅ, ମୋର ଏଠି ବସିନି କୁହନି।
ଗାଇସ୍, ପାଗ ପୁରା ବଦଳି ଗଲାଣି, ସାୟଦ ଆଜି ମେଘ ହେଇପାରେ। ତ ଆଜି ତ ବାତ୍ୟା କହିଲେ, ଆଜି ବାତ୍ୟା ଚାଲିଛି, ତ ଭାବୁଛି ଆଜି ହବ ବର୍ଷା ସନ୍ଧ୍ୟାବେଳକୁ। ତ ଲକ୍ଷ୍ମୀ ଏଠି ମଞ୍ଜି କୁଟନ୍ତି, କାହିଁକି ନା ଆଜି ବର୍ଷା ହବାର ଅଛି।
ଦେଖ ଆମର କେତେ କାମ
ଏଇ ନା ପବନ ଦଉଛି କେମିତି, ସେକଟରେ ମେଘ ଉଠେଇଲାଣି ଅଲରେଡି। ହଁ, ଦେଖ ଜୁଆର ଦେଖ, ଆଜି ଦେଖା ହଉନି, ମୁଁ ଦେଖୁଛି। ଦେଖ ଢେଉ ଦେଖ, ସମୁଦ୍ର ପାଣି ଦେଖ, ଏଇସବୁ ପାଣି। ହଁ, ପାଗ ପୁରା ଅଲଗା, ପାଗ ପୁରା ଅଲଗା ହେଇଯାଇଛି ନା, କେଟା ହଉଛି ଆଜି ବର୍ଷା ହବ ଭାରି।
ମା ଢେର ସଫେଦ ହେଇଥିଲା ଲୋ। କେତେ ସପ୍ତାହ ହେଇଥିଲା ନା ବଡ ବଡ।
ହଁ, ତ ସରିଲା ନା ଖଣ୍ଟା ଖଣ୍ଟି? ଚାଲ ପଳେଇ ଯା।
ଆସ ଆସ, ବାଦାମ ଖାଇବା, ଆସ ଆସ।
ବାଦାମ।
ବାଦାମ ନା, ବାଦାମ ମଞ୍ଜି।
ହଁ,
ହେଇ
ହଁ, ପକେଇଦେ, ପକେଇଦେ।
ତ ଗୋଟେ 10 ଟଙ୍କା।
10 ଟଙ୍କା
ହଁ, 400 ଟଙ୍କା କିଲୋ, 500-600 ଲେଖା।
ଏକୁ ମୁଁ ଘରେ କିଣିକି ଖାଉଥିଲି।
ହଁ, ତୁ ଚାଲେ। ହଁ, ପଳେଇଆ ପଳେଇଆ, ଚାଲ ଚାଲ
ତୁ ଚାଲୁନୁ, ଯାଉନୁ ଖରିକିବୁ ଆଗରେ। ମୁଁ ଯାଉଛି,
ଚାଲ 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 ଚାଲ।
ତୁ ଯା, ଖରିକିବୁ ଯା।
ହେଇ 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 ହେଇ,
ପଡିଗଲାଣି, ସେ ପଡିଗଲା।
ଆମର ପଡ଼ିକି ଫ୍ରାକ୍ଚର ହେଇଛନ୍ତି, ମା ତାକୁ ଉଠେଇ ଉଠେଇ ନବ। ଆକ୍ଚୁଆଲି କିଛି ହେଇନି, ଖାଲି ଟିକେ ରଗିଡ଼ି ହେଇଛି ଜାଗାଟା।
କାଖ
ହଁ ନା, ସେମିତି କଣ ତମେ ଏମିତି ଏମିତି ହଁ,
ଏମିତି
ମୁଁ ତ ଭାଙ୍ଗିଦେ, ତୁ ଟାଙ୍ଗିବି।
ମୁଁ ଟିକେ ଫିଲ୍ମ ଷ୍ଟାଇଲ ଯିମି।
ଏ ପଡି ପୁଣି ମୁଣ୍ଡ ଗୋଟେ ଫାଟିବ ହେଲା ତ ଗେଲ ହନା।
ତମେ ମତେ କାଖେଇ
ବାବା ସେଠି ଗାଳି ଦଉଛନ୍ତି।
ବାବା କାହିଁକି ଡାକିଲା? ଚାଲ, ମୁଁ ଠେଙ୍ଗା ନେଇକି ଚାଲ, ପଳେଇ ଯା,
ଚାଲ ଚାଲ, ଜୋର ବାଜି ବାଜିଆ ଜୋର ପ୍ରେମ ହେଇକି ଆସୁଥିଲୁ ସେଠି।
ଚାଲ ଧୀରେ ଧୀରେ। ତାକୁ ମୁଁ କହୁଛି ଧୀରେ ଧୀରେ ଆସିବୁ ବୋଲି, ଚାଲ।
ରୁହ ରୁହ ରୁହ, ମୁଁ ଗାଁ ପଳେଇବି, ଛାଡ଼ ଛାଡ଼, ପଳେଇବି।
ଛାଡ଼, ପଳେଇ ଚାଲ ଚାଲ ଚାଲ।
ମୁଁ ତା ଧରି ନେଇ ପଳେଇଉଛି।
ଛାଡ଼, ତୁମେ ତ ଆହୁରି କାଟୁଛି।
ଆହୁରି କାଟୁଛି ନା ଆଗଉଛି
ନିଜେ ନିଜେ ପଳେଇବି।
ରହୁଛି ନା
ବାଜିଲା କେତେ ବାଦାମ ହଉଛି ଯାଉଛନ୍ତି।
ବାଜିଲା। କାନ୍ଧ ହେଇକି ଯିଏ ତାକୁ କହୁଛି ମୋ କାଟୁଛି, କାନ୍ଧ ହେଇକି ଯାଉଛନ୍ତି।
ଆଉ ଧୀରେ ଧୀରେ ଚାଲିବୁ ନା ଆଉ ହବୁ ନା ଆଉ ତରତର ହେଇକି ଆସିବୁ ନା? ତରତର ହେଇକି ଆସିବାର ଫଳ ଏଇଟା କେରନ। ପଳେଇ।
ତୁ ଧୀରେ ଧୀରେ ଗୁଡ଼ ନଗେଇ ଚାଲ।
ତ ନୂଆ ପଲଙ୍କ ଫିଟିଂ ହେଲା ଆମର। ମାନେ ଅଛି ଆର ଯେଉଁ ପଲଙ୍କଟା ଥିଲା, ଶୋଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତ ଛୋଟ ହେଲା, ତ ସେଥିପାଇଁ ଗୋଟେ ନୂଆଟା ଆଣିଲେ ଆଜି। ତ ତାପରେ ସେ ମସୁରୀ ପାଇଁ ଏଟା ଲଗା ହେଉଛି, ପିଠି ତ ପଡ଼ିବନି ବା ପୁରା। ବାସ୍ ଏଠି ତ ଏଠି କ'ଣ ଦେଖୁଛୁ କରିବୁ? ମା ଖୁସି ହେଇଯିବ ତ ଶୋଇବ ନୂଆ ପଲଙ୍କର। ଏ ମାଲୋ, କି ଖୁସି ତମର ଝଡ଼ି ପଡୁଛି। ଏ ତ ଲକ୍ଷ୍ମୀ ଆମର ପୁରା ଖୁସି ହେଇଛନ୍ତି ଆକ୍ଚୁଆଲି ପଲଙ୍କ ଉପରେ ଶୋଇବେ ବୋଲିକି ଏବେ ନୂଆ ପଲଙ୍କର। ହଁ, ଲକ୍ଷ୍ମୀ ତା ତଳେ ଶୋଇବ, ମୁଁ ଉପରେ ଶୋଇବି, ନାଇଁ କି? ତ ଫାଇନାଲି ଆମ ପଲଙ୍କ ଫିଟିଂ ହେଲା, ବସ୍ ତାପରେ ଗଦି ମଦି ପଡ଼ିବ, ତାପରେ ହେଇଗଲା ଆଉ।